ତୁ ତରୁଣଙ୍କ ସାଙ୍ଗରେ ଦେଖା କରିବା ପୂର୍ବରୁ ମୁଁ ତୋତେ ତରୁଣ ବିଷୟରେ କିଛି କହିବାକୁ ଚାହୁଁଛି।
କ'ଣ ହେଇଛି ଖୁଡ଼ି? ତମେ କୋଉ କଥା କହୁଛ?
ତାରା, ଆଜି ତରୁଣଙ୍କର ଆଜି ବାହାଘର।
ମ୍ୟାରେଜ?
ହଁ ତାରା, ସେ ମିସ୍କିକୁ ମ୍ୟାରେଜ୍ କରୁଛନ୍ତି।
କାହିଁକି ତରୁଣ? ଏବେ ତ ସବୁକିଛି ଠିକ୍ ଥିଲା ନା? ତାହେଲେ ତମେ ଏମିତି କାହିଁକି କରୁଛ? ଗୋଟେ ପଟେ ତମେ ତମ ତାରିଣୀକୁ ନିଜର କରି ରଖିବାକୁ କହୁଛ, ହେଲେ ସେପଟେ ମିସ୍କିକୁ ମ୍ୟାରେଜ କରିବାର ମାନେ କ'ଣ?
ତୋ ଲକ୍କୁ ମାନିବାକୁ ପଡ଼ିବ। ଏ ଯାଏଁ ଡେଡ୍ ବଡି ହେଇସାରନ୍ତାଣି, କିନ୍ତୁ ଦେଖ ଏଠି ଲୁହ ଗଡ଼ଉଛି, ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖୁଛି। ଏମିତିରେ ଦେଖିଲେ ମୋ ଲକ୍ ବି କିଛି ଖରାପ ନୁହଁ। ପ୍ରଥମେ କୋର୍ଟରୁ ବଞ୍ଚିଲି, ପରେ ଏଠୁ ବଞ୍ଚିଲି। ଭଲ ହେଲା ମୁଁ ସବୁ ସତ କହିଦେଲି। ବାରମ୍ବାର ଗୋଟେ ଟେନସନ୍ ଗଲା। ଏବେ ଖାଲି ତାରିଣୀକୁ ଫେରେଇ ଆଣିଲେ ମୋ ଲାଇଫ୍ ପୁରା ସେଟ୍। ତା ସହିତ ମୋତେ ଏମାନଙ୍କୁ ବି ପଟେଇବାକୁ ପଡ଼ିବ।
ହେଲେ ତରୁଣ ଏମିତି କେମିତି କରିପାରୁଛନ୍ତି? ସେ ତାରିଣୀ ସହିତ ପୁଣି ଥରେ ଅନ୍ୟାୟ କାହିଁକି କରୁଛନ୍ତି? ଖୁଡ଼ି, ମତେ ଏବେ ପଟ୍ଟନାୟକ ହାଉସ୍ ଯିବାକୁ ହିଁ ପଡ଼ିବ। ଆଉ ଏ ବାହାଘର ଅଟକିବାକୁ ହବ। ତରୁଣ ବହୁତ ବଡ଼ ଭୁଲ କରୁଛନ୍ତି। ନାଇଁ, ଏମିତି ହେଇପାରିବନି। ସେ ଏମିତି ବାହା ହେଇପାରିବେନି। ମତେ ତାକୁ ଅଟକିବାକୁ ହବ। ସେ ଏମିତି କେମିତି କରିପାରୁଛନ୍ତି ଖୁଡ଼ି?
It's a miracle. I mean, ଏଇଟା ଗୋଟେ ଚମତ୍କାର ଥିଲା। ତାରା, ତମେ ଏବେ ମୋ ପାଖରେ ଅଛ ଆଉ ସବୁ କିଛି ଠିକ୍ ହେଇଯାଇଛି। ତାହେଲେ ସେ ତରୁଣ କଥା କାହିଁକି ଚିନ୍ତା କରୁଛ? କାଶ 2 ଦିନ ପୂର୍ବରୁ ସବୁ କିଛି ଠିକ୍ ହେଇଯାଇଥାନ୍ତା ନା, ତାହେଲେ ବହୁତ ଭଲ ହେଇଥାନ୍ତା। ତମକୁ ତାରିଣୀର ଫୁଲ୍ କଷ୍ଟଡି ତରୁଣକୁ ଦେବାକୁ ପଡ଼ିନଥାନ୍ତା। ତାରା, you know what, ସେ ତରୁଣଟା ଗୋଟେ ଅମଣିଷ, ସେ ଗୋଟେ ପଶୁ। ଆଉ ତମେ ତ ଜାଣିଛ ନା ସେ ତମ ସହିତ କେମିତି ପଶୁଙ୍କ ପରି ବିହେଭ୍ କରୁଥିଲା। I just can't believe it. ସେ ପୁଣି ଥରେ କେମିତି ବାହା ହେଉଛି। ସିରିୟସଲି ତାରା, ମତେ ଏବେ ତାରିଣୀ ପାଇଁ ଚିନ୍ତା ହେଉଛି। କେଜାଣି ସେ ବିଚାରୀ ଉପରେ କ'ଣ ସବୁ ବିତୁଥିବ, କେଜାଣି ସେ ଏବେ କୋଉ ଅବସ୍ଥାରେ ଥିବ। ଯଦି ମୋ ଦ୍ୱାରା କିଛି ହେଇପାରିଥାନ୍ତା ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତାରିଣୀକୁ ନେଇ ଆସିଥାନ୍ତି। ହେଲେ ତାରା, ମୁଁ କିଛି କରିପାରିବିନି, କିଛି ବି ନୁହେଁ। But you know what, ତମେ କରିପାରିବ। ତାରା, ତମେ ହଉଛ ତାରିଣୀର ମା, ତମକୁ କିଏ ଅଟକେଇବ? ତମେ ଯଦି ଚାହିଁବ ତାରିଣୀକୁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସିପାରିବ। ଆଉ ବାକି ରହିଲା ତରୁଣ, ଆରେ ଯଦି ସେ ବାହା ହଉଛି ତାହେଲେ ହଉ। ଆରେ ଏଇଟା ଆମ ପାଇଁ ଗୋଟେ ଭଲ କଥା, ଡିଭୋର୍ସ ଫାଇଲ୍ କରିବା ପାଇଁ ବହୁତ ଇଜି ହବ। ଆଉ ତାପରେ ଆମେ ଦୁହେଁ ମିଶି ତାରିଣୀକୁ ନେଇ ଏକାଠି ସାରା ଜୀବନ ରହିବୁ। ନା କ'ଣ କହୁଛ ତାରା?
ତମେ ପାଟି ଚୁପ୍ କର। ଏସବୁ ଯାହା ହଉଛି ନା କେବଳ ତମ ପାଇଁ ହଉଛି। ଆଉ ଏମିତିରେ ବି ତ ତରୁଣ କଣ ସେଟା ମୁଁ ଜାଣେ। ସେ ଯାହା କରିବେ ଆଉ ମୁଁ ଯାହା ତାଙ୍କୁ କହିବି ସେଇଟା ଆମ ଫ୍ୟାମିଲି ମ୍ୟାଟର। ଆଉ ତମେ ଏଥିରେ ମୁଣ୍ଡ ଖେଳେଇବା ବନ୍ଦ କର। ଆଉ ହଁ, ତମେ ଏସବୁ ଦୂରେଇକି ରୁହ।
ମୁଁ କେମିତି ବଞ୍ଚିବି, କ'ଣ କରିବି, ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହଁ।
ହେଲେ ତାରା, ତମେ ଭୁଲ କରୁଛ ସେ ତରୁଣକୁ ବିଲିଭ୍ କରିକି।
ମୁଁ କ'ଣ କରିବି ଆଉ କ'ଣ କରୁଛି ସେଟା ମୁଁ ଜାଣିଛି। ପ୍ଲିଜ ମତେ ଆଉ କିଛି ଭୁଲ କଥା କହିବାକୁ ବାଧ୍ୟ କରନି। ତମେ ମୋ ପାଇଁ ଯାହା କରିଥିଲ ତାଠୁ ସବୁଠୁ ବଡ଼ ତ୍ୟାଗ ମୁଁ କରିବାକୁ ଯାଉଥିଲି, କିନ୍ତୁ ଏବେ ମୋ ତାରିଣୀ ସହିତ କିଛି ବି ଭୁଲ ହେବାକୁ ଦେବିନି, କିଛି ବି ନାହିଁ। ମତେ ଏବେ ଏ ବାହାଘର ଅଟକେଇବାକୁ ହବ। ହଁ, ମୁଁ ଆସୁଛି।
ଖୁଡ଼ି, ଖୁଡ଼ି, ପ୍ଲିଜ ଆପଣ ତାରାଙ୍କୁ ବୁଝାନ୍ତୁ, ସେ ଏମିତି କେମିତି।
ତମେ ବୁଝ, ତମେ ଯାହା କରିଛ ଏଯାଏ ଆମେ ଚୁପ୍ ଅଛୁ, ହେଲେ ଆଗକୁ ରହିବୁନି। ତମକୁ ତାରା କହିଲା ନା ତା ଲାଇଫ କଥା ସିଏ ବୁଝିବ, ବାସ୍ ଏବେ ତମେ ମୋ ଝିଅ ଲାଇଫରୁ ଦୂରେଇ ଯାଅ, ତାକୁ ତା ଫ୍ୟାମିଲି କଥା ବୁଝିବାକୁ ଦିଅ।
ଖୁଡ଼ି, ଖୁଡ଼ି, ତରୁଣ ବହୁତ ଜୋରରେ ରାଗିଛି ଆଉ ସେ ତାରାଙ୍କୁ ଘୃଣା କରେ।
ଆଉ ସେ ସବୁ ତମ ପାଇଁ ହେଇଛି, ତମ ପାଇଁ ତାଙ୍କ ଦି ଜଣଙ୍କ ମଝିରେ ଆଜି ଫାଟ ସୃଷ୍ଟି ହେଇଛି। ହେଲେ ଏବେ ଏସବୁ ଆଗକୁ ବଢ଼ିବନି। ତମେ ବି ଗୋଟେ କଥା ମନେ ରଖ, ଯଦି ଦରକାର ପଡ଼େ ତାଙ୍କ ଦି ଜଣଙ୍କ ଭିତରର ସମ୍ପର୍କକୁ ଠିକ୍ କରିବା ପାଇଁ ମୁଁ ପୋଲିସ ଆଗରେ ସବୁ ସତ କଥା ବି କହିପାରେ। ଚାଲ ବୀର।
ଭାବିଥିଲି ମୁଁ ସତ କହିଲେ ସବୁ କିଛି ଠିକ୍ ହେଇଯିବ, ଏମାନେ ଇମୋସନାଲ ହେଇଯିବେ, ହେଲେ ନା, ସବୁ କିଛି ଓଲଟ ପାଲଟ ହେଇଗଲା। ଆଉ ଯଦି ତାରା ଆଉ ତରୁଣ ପୁଣି ଏକାଠି ହେଇଯାଆନ୍ତି ତାହେଲେ ତ ମୋର ସବୁ ପ୍ଲାନ୍ ନଷ୍ଟ ହେଇଯିବ। ନା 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 ନା, ନୋ ନୋ ନୀଲ, ଏମିତି ହେଇପାରିବନି, ତୁ ଏମିତି କରିବାକୁ ଦେଇପାରିବୁନି ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏବେ ବେଦୀ ଚତୁଃପାର୍ଶ୍ୱ 7 ଥର ପରିକ୍ରମା କରିବା ପାଇଁ ଠିଆ ହୁଅନ୍ତୁ।
ଡାହାଣୀର ସାତ ଫେରା ନେବା କ'ଣ ଦରକାର? ୟାକୁ ତ ଅଗ୍ନିଙ୍କ ଚାରିପାଖରେ ଓଲଡ଼ା ବୁଲିବା ଦରକାର। କୋଉ ବେଳାରେ ଏ ଘରକୁ ଆସିଥିଲା କେଜାଣି? ଏବେ ଆମ ଘରର ସବୁ ହସ ଖୁସି ନଷ୍ଟ ହେଇଯିବ। ମା, ଆପଣ କେମିତି ଏସବୁ ଦେଖିକି ରହୁଛନ୍ତି ଯେ?
ବର୍ଷା, ଏସବୁ ଦେଖିବା ଛଡ଼ା ଆମ ହାତର କିଛି ବି ନାହିଁ।
ତାମାନେ କ'ଣ ଏବେ ବାହାଘର ସରିଯିବ ଆଉ ଇଏ ମୋ ବଡ଼ ଯାହା ହେବେ? ନା ନା, ମୁଁ କେବେ ବି ୟାକୁ ଅପା ବୋଲି ଡାକିପାରିବିନି। ହେ ଭଗବାନ, ହେ ପ୍ରଭୁ, ଏତେ ନିର୍ଦ୍ଦୟ ହୁଅନି। ତମେ ଏମିତି କିଛି କର ଯେମିତି ଏ ବାହାଘର ଆଉ ସେ ମିସ୍କିର ସ୍ୱପ୍ନ ଦୁଇଟା ଯାକ ଭାଙ୍ଗିଯିବ।
7 ଘେରା ଅଗ୍ନି ପ୍ରଦକ୍ଷିଣ କରିବା।
ରୁହ ତରୁଣ।
ତରୁଣ।
How dare you! ସିଏ ଯାହା କଲେ ତମେ କହିବାକୁ କିଏ? ହଁ, ତମେ ବୋଧେ ଭୁଲି ଯାଉଛ ତରୁଣଙ୍କ ସହିତ ତମର ଡିଭୋର୍ସ ହେଇସାରିଛି, ଆଉ ଏବେ ସେ ତମ ସ୍ୱାମୀ ନୁହଁ ଯେ ତମେ ତାଙ୍କୁ ଏତେ କଥା କହିବ।
ହଁ, ତମେ ଠିକ କହିଛ। ମୋର ଏଭଳି ଜଣେ ମଣିଷକୁ କିଛି କହିବା ଆବଶ୍ୟକତା ହିଁ ନାହିଁ, ଯିଏ ନିଜେ କ'ଣ କରୁଛନ୍ତି, କ'ଣ କରିବେ କିଛି ଜଣା ହିଁ ନାହିଁ। ତମେ ମ୍ୟାରେଜ କର, ତମର ଯାହା ଇଚ୍ଛା ସେଇଆ କର, ହେଲେ ବାସ୍ ମତେ ଏତିକି କୁହ, ମୋ ତାରିଣୀ କୋଉଠି ଅଛି? ମୁଁ ତାକୁ କୋଉଠିକି ନବା ପାଇଁ ଆସିଛି।
ତାରା ମହାପାତ୍ର?
ହଁ, ଇଏ ତରୁଣର ପିଇସିମାକୁ ମର୍ଡର କରିଥିଲା।
ଇଏ ଏଠି କେମିତି ଆସିଲା?
ଗୁଡ୍, ତମେ ତାକୁ ଯେତେ ଶୀଘ୍ର ସମ୍ଭବ ଏ ଘରୁ ନେଇକି ଚାଲିଯାଅ। ଏମିତିରେ ବି ଗୋଟେ ମର୍ଡରର ଝିଅକୁ ଆମେ ଏ ଘରେ ରଖିବାକୁ ହିଁ ଚାହୁଁନୁ। ଆଚ୍ଛା, ତମକୁ ତ ଫାଶୀ ହବାର ଥିଲା ନା, ତାହେଲେ ତମେ ବଞ୍ଚିଗଲ କେମିତି?
ସେ କଥା ମୁଁ ତମକୁ ଜଣେଇବା ଉଚିତ ମନେ କରୁନି। ତରୁଣ, ମୁଁ ତମକୁ କିଛି ପଚାରୁଛି, ଜବାବ ଦିଅ ମତେ।
ଜବାବ? ଆଉ ତମକୁ ମୁଁ ଜବାବ କ'ଣ ପାଇଁ ଦେବି? ଆଉ ତମେ ଏଠି କ'ଣ କରୁଛ? ତମେ ତ ଫାଶୀ ଖୁଣ୍ଟରେ ଝୁଲିବା କଥା ନା, ତମେ ସେଠୁ ବଞ୍ଚିଗଲ କେମିତି?
କାହିଁକି ନା ତାରା ନିର୍ଦ୍ଦୋଷ, ଆଉ ସେଇଥିପାଇଁ ତାକୁ ଫାଶୀ ହେଲାନି। ଶୁଣିଲେ ସମସ୍ତେ, ଆମ ତାରା ଦୋଷୀ ନୁହଁ। ଆଉ ମୋହିନୀ ପିଇସିମାଙ୍କ ମର୍ଡର ବି ତାରା କରିନି। She was just at the wrong place at wrong time. That's it. ଆଉ ହଁ ତରୁଣ ଭାଇ, ତମେ ତାରାକୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ବହୁତ ଚେଷ୍ଟା କରିଥିଲ ନା, ହେଲେ କ'ଣ ହେଲା? ସତ ସାମ୍ନାକୁ ଆସିଗଲା, ତାରା ନିର୍ଦ୍ଦୋଷ ପ୍ରମାଣିତ ହେଇଗଲା। କିଛି କରିବା ଆଗରୁ ଥରୁଟିଏ ଚିନ୍ତା କରିଥାନ୍ତ, ହୁଏତ ବୁଝିଥାନ୍ତ। କିନ୍ତୁ ନା, ତମେ ତ ତାରାର ଭଲ ପାଇବାକୁ ବି ସନ୍ଦେହ କରିଦେଲ। ତମଠୁ ଏଇଟା କେବେ ଆଶା କରିନଥିଲି ତରୁଣ ଭାଇ। ଆଉ ହଁ, ଆଉ ଗୋଟେ କଥା, ତାରାର କେସ୍ ରିଓପନ୍ ହେଉଛି, ଯୋଉଟା ସତ କ'ଣ ଆଉ ପ୍ରକୃତ ଦୋଷୀ ବି ଧରା ପଡ଼ିବ।
ଏସବୁ କେମିତି ହେଲା? ଆଉ ମୁଁ କେମିତି ଜାଣିପାରିଲିନି? ଆଉ କେସ୍ ରିଓପନ୍ କିଏ କଲା? ଆଉ ସତରେ କ'ଣ ମୁଁ ତାରାଙ୍କୁ ଭୁଲ ବୁଝିଥିଲି? ନା ନା, ତାରା ତ ନିଜେ ତାଙ୍କ ମୁହଁରେ ମାନିଛନ୍ତି ଏ କାମ ସେ ନିଜେ ହିଁ କରିଛନ୍ତି ବୋଲି। ତାହେଲେ ଏସବୁ କ'ଣ?
ମୁଁ ଜାଣିନି ଏସବୁ କେମିତି ହେଲା, କିଏ ସତ କହୁଛି ଆଉ କିଏ ମିଛ କହୁଛି। ହେଲେ ତାରା, ମୁଁ ତୋତେ ହାତ ଯୋଡ଼ୁଛି, ଦୟାକରି ତୁ ଏଠୁ ଚାଲିଯା।
ଦାଦା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚାଲିଯିବି। ମୁଁ ତ ବାସ୍ ତରୁଣଙ୍କ ସହିତ କଥା ହେବା ପାଇଁ ଆସିଥିଲି। କୁହ ତରୁଣ, ମୋ ମୋ ଝିଅ କାଇଁ? ମୁଁ ତାକୁ ଏଠୁ ନେଇକି ଚାଲିଯିବି। ତାପରେ ତମର ଯାହାକୁ ମ୍ୟାରେଜ କରିବା କଥା ତମେ କର, ମୋର କିଛି ବି ଯାଏସ ନାହିଁ।
ତାରା, ତୁ କୋଉଠି ଅଛୁ? ପ୍ଲିଜ୍ ମୋ ପାଖକୁ ଆସିଯା ନା। ମତେ ତୋ ବିନା ଭଲ ଲାଗୁନି କିଛି। ମତେ ବହୁତ ଜୋର କାନ୍ଦ ଲାଗୁଛି। ତୁ କୋଉଠି ଅଛୁ ତାରା?
କୁହ ତରୁଣ, ତାରିଣୀ କାଇଁ?
ତାରା, ତାମାନେ ତାରା ଏଠିକି ଆସିଛି। ତାରା, ତାରା,
କୁହ ତରୁଣ, ତାରିଣୀ କାଇଁ? ମୋ ତାରିଣୀ କୋଉଠି ଅଛି? କୁହ ତରୁଣ, ତାରିଣୀ କାଇଁ? ତରୁଣ କୁହ, ମୋ ତାରିଣୀ କୋଉଠି ଅଛି?
ଗେଟ୍ ଲଷ୍ଟ, ଚାଲିଯାଅ ଏଠୁ। ତରୁଣ ତାଙ୍କ ପିଇସୀମାଙ୍କ ମର୍ଡର ସହିତ କୌଣସି କଥା ହେବା ପାଇଁ ଚାହୁଁନାହାନ୍ତି, ବୁଝିପାରିଲ? ଆଉ ଏଠି ମୋ ଝିଅର ମ୍ୟାରେଜକୁ ଜମା ବି ନଷ୍ଟ କରିବା ପାଇଁ ଚେଷ୍ଟା କରନି, ଓକେ? ଏମିତି ଅନେଇଛ କ'ଣ? Don't stare like that. ବୁଝିପାରୁନ ମୁଁ ତମକୁ କ'ଣ କହୁଛି? I said get lost.
ତାରା।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା। ଓ ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ଦେବ କି ଲୁହ, ଦେବ କି ସ୍ନେହ, କହ୍ନେଇକୁ ଖୋଜୁଥାଏ, କହ୍ନେଇକୁ ଖୋଜୁଥାଏ। ମା କୌଶଲ୍ୟା 14 ବରଷ ପୁଅ ପାଇଁ ଝୁରୁଥାଏ, ପୁଅ ପାଇଁ ଝୁରୁଥାଏ। ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା। ମା ଖୋଜେ
ତାରିଣୀ ମାମା, ତୁ ଭଲ ଅଛୁ ନା?
ହଁ, ମୁଁ ଭଲ ଅଛି। ସେଇ ବ୍ୟାଡ ଆଣ୍ଟି ଆଉ ତାଙ୍କ ମାମା ଜମା ଭଲ ନାହାନ୍ତି। ତମେ ମୋ ତାରାକୁ କିଛି କହିବନି। ଖଡୁସ, ଏଥର ତମେ ବ୍ୟାଡ ଆଣ୍ଟିକୁ ମ୍ୟାରେଜ କରି ଦେଖେଇଲ। ତାରା ଆସିଯାଇଛି, ସେ ସମସ୍ତଙ୍କୁ ସତ କଥା ଜଣେଇଦବ। ବାହା ପଡ଼ିବନି। ତମେ ଆଗ ତାରାକୁ ବାହା ହେଇସାରିଛ, ତାହେଲେ ତମେ ଏଠି କଣ କରୁଛ? କାହିଁକି ବ୍ୟାଡ ଆଣ୍ଟିକୁ ବାହା ହଉଥିଲ? ତମେ ହଉଛ ମୋ ବାପା। ତମେ ଆଉ କାହାକୁ ବାହା ହେଇପାରିବନି।
ଚୁପ୍ କର। ତୋ ବୟସ କେତେ? ହଁ, ଠିକ ସେ କଥାବାର୍ତ୍ତା କରି ଶିଖିନୁ ଆଉ ମିଛ କହିବାରେ ପୁରାପୁରି ଓସ୍ତାଦ।
ମିଛ କହିବନି କେମିତି? ଆଫ୍ଟର ଅଲ୍ ଛୁଆ କାହାର? ୟାଠୁ ତ ସେ ଏଇଆ ହିଁ ଶିଖିବ ନା।
ମୁଁ ମିଛ କହୁନି, ମୁଁ ନିଜେ ତାରା ଆଉ ଖଡୁର ବାହାଘର ଦେଖିଛି। ତାରାକୁ ପଚାରନ୍ତୁ। ଓ ତାରା, ମୋ କଥା ସତ ନା ମିଛ? ଖଡୁ ସହିତ ବାହାଘର ହେଇଛି ନା? ସମସ୍ତଙ୍କୁ କହ ତାରା, କହ। ଆଉ ଖଡୁସ, ଏବେ ତ ସମସ୍ତେ ସତ ଜାଣି ସାରିଲେନି, ଏଥର କହିଦିଅ ତମେ ତାରାକୁ ବାହା ହେଇଛ ବୋଲି।
ଓହୋ, ବନ୍ଦ କର ଏସବୁ। ଦେଖ ତାରା, ତୁ ଆମ ପରିବାର ଯୋଉ କ୍ଷତି କରିଛୁ।
କ୍ଷମା କରିବେ ସମୁଦି, ମୋ ଝିଅ ଉପରେ ଦୋଷ ଲଦିବା ପୂର୍ବରୁ ମୁଁ କହୁଛି ଶୁଣନ୍ତୁ। ତାରିଣୀ ଯାହା କିଛି ବି କହୁଛି ସେ କିଛି ବି ମିଛ କହୁନି, ସେ ସବୁ କିଛି ସତ କହୁଛି। ତରୁଣ ଆଉ ତାରାର ବାହାଘର ଆମ ସମସ୍ତଙ୍କ ଆଖି ସାମ୍ନାରେ ହେଇଛି, ଆଉ ସେ ପୁଣି ଜେଲରେ ହେଇଛି। ଯଦି ବିଶ୍ୱାସ ନ ହେଉଛି ଆପଣ ଆପଣଙ୍କ ପୁଅ ରାହୁଲକୁ ପଚାରି ପାରନ୍ତି।